ଇମ୍ପୋର୍ଟାଣ୍ଟ ଫର୍ମୁଲା, କମେଣ୍ଟ କର କ'ଣ ହେବ ଏଇ ପ୍ରଶ୍ନର ଉତ୍ତର।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଠି ଦେଖିପାରୁଥିବ, ମୋ ହାତରେ ଗୋଟେ ବୋତଲ ଅଛି। ଯଦି ଏଟାକୁ ଜଣେ 100 ଟଙ୍କାରେ କିଣି 150 ଟଙ୍କାରେ ବିକ୍ରି କଲା, ଓକେ, 100 ଟଙ୍କାରେ କିଣି 150 ଟଙ୍କାରେ ବିକ୍ରି କଲେ ତାର କ'ଣ ହେବ ଆଉ ତାର ଶତକଡ଼ା ଲାଭ କି ଶତକଡ଼ା କ୍ଷତି ହେବ, ଡିଟେଲ୍ ଦେଖ। ଫର୍ମୁଲାଟାକୁ ଦେଖିକି ଯାଅ, ଲାଷ୍ଟରେ କମେଣ୍ଟ କରିକି ଯିବ କ'ଣ ହେବ। ଯାହାର ବୁଝିବାର ଥିବ ପଚାରି ପାରିବ।
ପ୍ରଫିଟ୍ ଲସ୍ ଡିସ୍କସ୍ କରିବା ଚାଲ। ପ୍ରଫିଟ୍ ଆଣ୍ଡ ଲସ୍ ତାର କ'ଣ ଫର୍ମୁଲାଟା ଅଛି, ଆଜି ଶିଖିଦେବା। ଦେଖ, ପ୍ରଫିଟ୍ ପି ବୋଲି ବୁଝିବା, ଲସ୍କୁ ଏଲ୍। ପ୍ରଫିଟ୍ର ଫର୍ମୁଲାଟା ହେଉଛି SP minus CP। Okay, ଲାଭ ମାନେ ବିକ୍ରି ଦାମ କଟାଣ କିଣା ଦାମ, କଷ୍ଟ ପ୍ରାଇସ୍, କିଣା ଦାମ, ସେଲିଂ ପ୍ରାଇସ୍, ବିକ୍ରି ଦାମ। ତାର ଠିକ୍ ଉଲ୍ଟାଟା ହେଉଛି loss, CP minus SP। Clear? ଏଟା 1 ନମ୍ବର ଫର୍ମୁଲା। 2 ନମ୍ବର ଫର୍ମୁଲା ନିଜ କପିରେ ଲେଖ। ପି କହିଲେ କ'ଣ କହିଲି? ପ୍ରଫିଟ୍, ଲାଭ। ଏଲ୍ କହିଲେ କ୍ଷତି। କ୍ଷତିର କ'ଣ ହେଇଯିବ? କିଣା ଦାମ କଟାଣ ବିକ୍ରି ଦାମ, ଓକେ, ବିକ୍ରି ମୂଲ୍ୟ। ବୁଝା ପଡ଼ିଲା? 3 ନମ୍ବର ଫର୍ମୁଲାଟା ହେଉଛି ପ୍ରଫିଟ୍ ପରସେଣ୍ଟେଜ୍, ପି ପରସେଣ୍ଟେଜ୍, ଶତକଡ଼ା ଲାଭ। ତ ଶତକଡ଼ା ଲାଭର କହିଛି, ତ profit by CP into 100। ନିଜ କପିରେ ନୋଟ୍ କର। ଲସ୍ ପରସେଣ୍ଟେଜ୍ର ହେବ ତ ପ୍ରଫିଟ୍ ଲାଗି ଉପରେ ପ୍ରଫିଟ୍ ରହିବ, ଲସ୍ ଲାଗି ଉପରେ ଏଲ୍ ରହିବ, ଆଉ ସବୁ ସମାନ, by CP into 100। Okay, ତ ପ୍ରଫିଟ୍ ଆଉ ଲସ୍, ଲାଭ ଓ କ୍ଷତିର ଇମ୍ପୋର୍ଟାଣ୍ଟ ସୂତ୍ର ଚାରିଟା। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ, ନିଜ କପିରେ ନୋଟ୍ କର। ଆଉ ଥରେ ମୂଳରୁ କହିଦେଉଛି। ଲାଭ କହିଲେ କେତେରେ ବିକ୍ରି ହୋଇଛି, କେତେରେ କିଣା ହେଇଥିଲା, ସେଟା କଟାଉ। ସପୋଜ୍ ଯେମିତି ଏଇ ପେନ୍ର କିଣା ଦାମ ସପୋଜ୍ 3 ଟଙ୍କା ଥିଲା ଆଉ ମୁଁ ବିକିଲି 5 ଟଙ୍କା, ତ 5ରୁ 3 କଟେଇ ଦେବ, 2 ଟଙ୍କା ହେଲା କ'ଣ? ଲାଭ। କ୍ଷତି, ଯଦି 5 ଟଙ୍କାରେ ଜଣେ କିଣିଥିବ, 3 ଟଙ୍କାରେ ବିକିବ, ତ କିଣା ଦାମ କଟାଣ ବିକ୍ରି ଦାମ କଲେ କ'ଣ ପାଇବ? ଏଇ ଦୁଇଟା କ'ଣ ହେବ? କ୍ଷତି। ଓକେ, ପ୍ରଫିଟ୍ଟା ସବୁବେଳେ ଜାଣି ରଖ, ପଜିଟିଭରେ ଆସିବ। ଲସ୍ଟା ଯଦି କେଉଁଥିରେ ଧରାଯାଏ? ନେଗେଟିଭ୍। କ'ଣ ପାଇଁ? ଲସ୍ ହୋଇଥାଏ, କ୍ଷତି। Profit percentage P by CP, ଗୋଟେ ଭଗ୍ନାଂଶଟା ଅଛି, ଇଣ୍ଟୁ 100ଟା ମନେ ରଖ। ତଳେ ସବୁବେଳେ ରହିବ ସିପି। ସିପି କହିଲେ କ'ଣ? କିଣା ଦାମ, କ୍ରୟ ମୂଲ୍ୟ। ଓକେ, ଯଦି କ୍ରୟ ମୂଲ୍ୟ ଦେଇନଥିବ ବାହାର କରାଯାଇପାରିବ। ପ୍ରଫିଟ୍ ପରସେଣ୍ଟେଜ୍ ଲାଗି ପି ପରସେଣ୍ଟେଜ୍, ତ ପି ରହିବ, ଏଲ୍ ପରସେଣ୍ଟେଜ୍ ଲାଗି ଏଲ୍ ରହିବ। ଓକେ, ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଯେତେ ଜଣ ବୁଝିଲ, make sure to like and share। ଏଇ ତାର କେମିତି କ'ଣ ପ୍ରଶ୍ନ ପଡ଼ିଥାଏ, ତାର ପ୍ରାକ୍ଟିସ୍ ନମ୍ବର ଯଦି ଦରକାର କମେଣ୍ଟ ବକ୍ସରେ ଲେଖିକି ଯାଅ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ତୁମର ଯେଉଁ ବୋତଲ ବିଷୟରେ ବତା ହେଇଥିଲା, 100 ଟଙ୍କାରେ କିଣି 150 ଟଙ୍କାରେ ବିକ୍ରି କଲେ, ତା ପ୍ରଫିଟ୍ର ଫର୍ମୁଲା ଏଠି କ୍ଲିୟରଲି ଦେଖିପାରୁଥିବ, SP minus CP। ତ 150 ମାଇନସ୍ 100 କରିବ, 50 ଟଙ୍କା ତାର କ'ଣ ହେଲା? ଲାଭ ହେଲା, ପ୍ରଫିଟ୍। ଓକେ, ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କ୍ଲିୟରଲି ଦେଖିପାରୁଥିବ, ପି ବାଇ ସିପି। ତ ପି 50 ଡାଇରେକ୍ଟ ଲେଖୁଛି, ସିପି ହେଉଛି 100 ଇଣ୍ଟୁ 100। ତଳେ ଉପରେ 100 100 କଟିଲା, ତ ତାର ଶତକଡ଼ା ଲାଭ 50% ହେଲା। ଓକେ, ପି 50, ପି ପରସେଣ୍ଟେଜ କେତେ ହେଲା? 50%। ଓକେ, ଯେତେ ଜଣ ଠିକ୍ କରିଥିଲ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ପ୍ରଫିଟ୍ର ବେସିକ୍ ଫର୍ମୁଲା, ଲସ୍ର, ଓକେ, ପ୍ରଫିଟ୍ ପରସେଣ୍ଟେଜ୍ର, ଲସ୍ ପରସେଣ୍ଟେଜ୍ର। ଓକେ, ଲାଭ କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି କହ। Like the video, make sure to share the video। ପକ୍କା ସାଙ୍ଗମାନଙ୍କୁ ପଠାଅ, ତାକି ଆଗାମୀ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଫର୍ମୁଲା ଭିଡ଼ିଓ ମାନେ ସର୍ବପ୍ରଥମେ ଦେଖିବା ଲାଗି ହେଲେ ଏ ବଟନ୍ଟା ଯେଉଁଟା ପଡ଼ିଲା, ସବସ୍କ୍ରାଇବ୍ କର ଆଉ ସାଙ୍ଗକୁ ଏଇ ଭିଡ଼ିଓଟି ପଠାଅ, ସେମାନେ ଦେଖିବେ, ଶିଖିବେ। ନେକ୍ସଟ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ରେ ଭିଡ଼ିଓଟା ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ କେଉଁ ଟପିକ୍ର ଭିଡ଼ିଓ ଦରକାର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। Visit the channel and learn.